ରାଷ୍ଟ୍ରପତି ହେଇଛନ୍ତି, ବହୁତ ଖୁସିର କଥା। ସେ ଯେମିତି ଆଗକୁ ଯାଆନ୍ତୁ, ଭଲ ଭଲ କାମ
ଭଉଣୀକି ଆପଣ ବି ସପୋର୍ଟ କରନ୍ତୁ, ସସ୍ମିତା ଗୁମାନ ସିଂ। ଆଉ ମୁଁ
ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଚନ୍ଦକାରେ ଥିଲି, ଏଠି ଆସିକି କ'ଣ ପାଇଁ ପହଞ୍ଚିଛି, ମାନେ ହଠାତ୍ ତ କିଛି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଏଠିକି ଆସିକି ତ ପହଞ୍ଚିଛି। ମୋତେ ଯେହେତୁ ଡକେଇଲେ, ଆମ ଗାଁର କିଛି ଲୋକମାନେ, ଭଦ୍ରଲୋକ ଡକେଇଲେ, ସେଥିପାଇଁ ଏଠିକି ଆସିଛି। ତ କିଛି ସେମିତି କିଛି ସ୍ପେଶାଲ୍ ଜିନିଷ ଅଛି ଆପଣମାନଙ୍କ ପାଇଁ, ତ ସେୟାର କରିବି ନିଶ୍ଚୟ। ଆଙ୍କୁ ଟିକେ ଦେଖିଦିଅନ୍ତୁ, ଇଏ କିଏ ବସିଛନ୍ତି ଏଠି, କେଉଁ ଜଙ୍ଗଲରୁ ଆସିଛନ୍ତି?
ଆପଣ ଚିହ୍ନି ପାରୁଛନ୍ତି ନା ନାଇଁ? ଟିକେ ପାଖକୁ ଆଣୁନ, ଜାଣିପାରିବେ। ମୁଁ ଆପଣମାନଙ୍କର ପ୍ରିୟ ରିଙ୍କୁ ଭାଇ। ମୋର ଗେଟଅପ୍ ଦେଖନ୍ତୁ, ଜଙ୍ଗଲ ଭିତରେ ମୁଁ ଜଙ୍ଗଲୀ, ମାନେ ଗୋଟେ ପ୍ରୋଗ୍ରାମ ଅଛି, ବଣ ମଣିଷ ଯୋଉ କହନ୍ତିନି, ଜଙ୍ଗଲୀ ବଣ ମଣିଷ ମୁଁ।
ହଁ, ରିଙ୍କୁ ଭାଇ। ବଣ ମଣିଷ।
ଆଉ ଗୋଟେ ନ୍ୟୁ ଲୁକ୍ରେ ଆପଣଙ୍କୁ ଦେଖେଇଲି। କେବେ ହେଲେ ଏଇ ଲୁକ୍ଟା କେବେ ଦେଖେଇନି। ଫଟୋ ଦେଖିଥିବେ କିନ୍ତୁ ଭିଡ଼ିଓ ଦେଖିନଥିବେ। ଆଜି ଆକ୍ଚୁଆଲି ଆମର ଅଛି ଆଦିବାସୀ ସମ୍ପ୍ରଦାୟର ଯେଉଁ ଆମର ମହାମହିମ ରାଷ୍ଟ୍ରପତି
ରାଷ୍ଟ୍ରପତି ଦୌପଦୀ ମୁମୂ ଙ୍କ ପାଇଁ ଆମେ
ତାଙ୍କ ପାଇଁ ଆମର ଗୋଟେ ଆୟୋଜନ ହେଇଛି, ଗୋଟେ ଛୋଟ ଆୟୋଜନଟା ରହିଛି। ଛୋଟ ନୁହଁ ତ, ଏଇଟା ଗୋଟେ ବିରାଟ କହିବାକୁ ଗଲେ। ଛୋଟରୁ କ୍ଷୁଦ୍ରରୁ ହିଁ ବଡ଼ ହେଇଥାଏ, ଆପଣମାନେ ଜାଣିଥିବେ। ତେଣୁ ଆମର ଗୋଟେ ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ ଆମର ଗୋଟେ ସର୍ଟ ଭିଡ଼ିଓ ନେବେ। ତ ଏଇ ରିପୋର୍ଟର ଦିଦି, ମୁଁ ହେଉଛି ଆଦିବାସୀ ସମ୍ପ୍ରଦାୟର ଗୋଟେ ଗେଟଅପ୍ରେ ଆସିଛି। ତ ଚାଲନ୍ତୁ, ବ୍ଲଗ୍ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି।
ଜମା ବି ସ୍କିପ୍ କରିବେନି, ଦେଖିବେ କେମିତି କ'ଣ ହେଉଛି। ଆଉ ମୁଁ ତ ସବୁ ଭିଡ଼ିଓ ସେୟାର କରିବି। ଆଉ ମୋତେ ବି ସପୋର୍ଟ କରନ୍ତୁ, ଭାଇଙ୍କି ବି ସପୋର୍ଟ କରନ୍ତୁ।
କେମିତି ଦେଖାଯାଉଛି ମୁଁ ଆଜି? ଓ
ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଏନ୍ଜୟ କରିବା।
ତ ଆମେମାନେ ସେଥିପାଇଁ ପୁରା ରେଡ଼ି ହେଇକି ସବୁ ରହିଛୁ। ଆଉ ରିପୋର୍ଟର ଦିଦି ବର୍ତ୍ତମାନ ରିପୋର୍ଟ ନେବେ, MBC ଟିଭିରେ ରିପୋର୍ଟ ଦେବେ। ଆଉ ମୋର ଗୋଟେ ଛୋଟ କ୍ଲିପ୍ଟା ସେମାନେ ନେବେ ଭିଡ଼ିଓ ପାଇଁ, ତାଙ୍କର ଚ୍ୟାନେଲ୍ ପାଇଁ। ତ ଚାଲନ୍ତୁ, ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଭଉଣୀ ସସ୍ମିତା ଭଉଣୀକି ଆପଣ ବି ସପୋର୍ଟ କରନ୍ତୁ, ସସ୍ମିତା ଗୁମାନ ସିଂ। ଆଉ ମୁଁ ତ ଜାଣିଥିବେ ଆପଣ, ରିଙ୍କୁ ଲାଇଭ୍ ଭିଜନ୍। ଆଉ ଆଜି ହେଇଛି ଆପଣଙ୍କ ପାଇଁ ନୂଆ।
No, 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 no.
ତ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ।
ନା ଭିଲି, କୋଲ, କିରାତ ଏବଂ ନୀଚ ଶ୍ରେଣୀର ନୀଚ ଯେଉଁଟାକୁ ପଛୁଆ ବର୍ଗ ଲୋକମାନଙ୍କୁ ସେବା କରିଛନ୍ତି, ତ ସମୟ ଦେଇଛନ୍ତି। ହେ ପଛୁଆ ବର୍ଗ ଲୋକ, ତମେ ସମୟ
ସସ୍ମିତା ଗୁମାନ ସିଂ, ଗୋପାଳପୁର ଗ୍ରାମ ପଞ୍ଚାୟତର ତାଳତୁମ ଗ୍ରାମ।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି କି ସମସ୍ତେ ଏକାଠି ହେଇଛୁ ଭାଇ ଭଉଣୀମାନେ। କେହି ବି ଝିଅ ନାହାନ୍ତି, ମୁଁ ଏକୁଟିଆ ଝିଅ ଏଇଠି ଅଛି। ସମସ୍ତେ ଭାଇମାନେ ତ ବଡ଼ ହେବେ ମୋଠୁ ସମସ୍ତେ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ପରିକା ଜଣେ ଝିଅ ଆଜି ରାଷ୍ଟ୍ରପତି ହେଇଛନ୍ତି, ବହୁତ ଖୁସିର କଥା। ସେ ଯେମିତି ଆଗକୁ ଯାଆନ୍ତୁ, ଭଲ ଭଲ କାମ କରନ୍ତୁ ଆମ ଆଦିବାସୀ ହରିଜନ ପାଇଁ ଏବଂ ଓଡ଼ିଶାବାସୀ, ରାଜ୍ୟବାସୀ ସମସ୍ତଙ୍କ ପାଇଁ ଭଲ ଭଲ କାମ କରନ୍ତୁ ଆଉ ଆଗକୁ ଯାଆନ୍ତୁ।
ଆପଣଙ୍କର କଥା ବୁଝିବେ ବୋଲି କ'ଣ ଆପଣଙ୍କର ବିଶ୍ୱାସ ରହିଛି?
ବିଶ୍ୱାସ ଅଛି, ଯେହେତୁ ସେ ଜଣେ ନାରୀ।
ନାରୀ ଯେହେତୁ ବିଶ୍ୱାସ ରହିଛି।
ଆଜ୍ଞା।
ସେ ହେଲେ ବର୍ତ୍ତମାନ ତ ରାଷ୍ଟ୍ରପତି ହେଇଗଲେ, ଆପଣମାନଙ୍କ ପାଇଁ କ'ଣ କରିବେ ସୁବିଧା ସୁଯୋଗ ବୋଲି ଆପଣ ଭାବୁଛନ୍ତି? କ'ଣ ରହିଯାଇଛି ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଯାହା ଅବହେଳିତ ଭାବରେ ରହିଛି ଆଦିବାସୀମାନଙ୍କ ପାଇଁ?
ଯାହା କିଛି ଅଛି ମୋତେ ଲାଗୁଛି ତ ସମ୍ପୂର୍ଣ୍ଣ କରିବେ। ଯାହା ଖାଲି ଅଛି, ଯାହା କିଛି ଫୁଲଫିଲ୍ ହେଇନି, ଲୋକମାନଙ୍କର ଇଚ୍ଛା ଆକାଂକ୍ଷା ଯାହା ଅଛି, ମୋତେ ଲାଗୁଛି ସମ୍ପୂର୍ଣ୍ଣ ହେବ ବୋଲି।
ଆମ ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଆଦିବାସୀ ଉନ୍ନତର କି ଅବହେଳିତ ଭାବରେ ରହିଛନ୍ତି ଆଜିକା ପିଢ଼ିରେ?
ଉନ୍ନତ ତ ଏତେ କେହି ହେଇନାହାନ୍ତି, କିନ୍ତୁ ଆଶା ଅଛି ଆଗକୁ ହେବେ ବୋଲି।
ତାଙ୍କ ପାଖରେ କ'ଣ ନିବେଦନ ରଖିବେ?
କିଛି ଭଲ କାମ କରନ୍ତୁ। ଆଉ କହିବି କି ଆଦିବାସୀ ହରିଜନ ପ୍ରତି ଯେଉଁ ଅଛି ଛୁଆଁ ଭେଦଭାବ, ସେଇଟା ଟିକେ କିନ୍ତୁ ଉଠୁ।
ହଁ, ମୁଖ୍ୟ ସମସ୍ୟା କ'ଣ ରହିଛି ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଆଦିବାସୀମାନଙ୍କ ପାଇଁ?
ଅକ୍ଷୟ ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆଜି ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ପୀଠରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ଉତ୍ସବ ପାଳନ ହେଇଛି। ଏହି ବିଜୟ ଉତ୍ସବରେ ବେଗୁନିଆ ବୋଲଗଡ଼ର ଆଦିବାସୀ, ହରିଜନ ଆଉ ସାଧାରଣ ନାଗରିକମାନେ ଭାଗ ନେଇଛନ୍ତି, ଆଉ ଯୁବସାଥୀମାନେ ମଧ୍ୟ ଭାଗ ନେଇଛନ୍ତି, ମହିଳାମାନେ ମଧ୍ୟ ଭାଗ ନେଇଛନ୍ତି। ଏଠି ଆମେ ମିଠା ଖୁଆଇ, ପାରମ୍ପରିକ ନାଚ ଗୀତ କରି ଏକ ଆନନ୍ଦ ଉଲ୍ଲାସରେ ଏହି ଉତ୍ସବକୁ ଆମେ ପାଳନ କଲୁ। ଏହାପରେ ଆମର ଯେଉଁ ବୈଠକ ବସିଥିଲା, ସବୁ ଆଲୋଚନା ହେଲା। ଏଠି ଆମର ଏକ ମୁଖ୍ୟ ସମସ୍ୟା ଅଛି ଆମ ଅଞ୍ଚଳରେ, ସେଠି ଯେ ଆମର ଜାତିଗତ ପ୍ରମାଣପତ୍ର, ଏ ଆଦିବାସୀମାନେ କେଉଁ ଜାତିର, ସେମାନେ ଯେଉଁ ଜାତିଗତ ପ୍ରମାଣପତ୍ର ପାଇବାର ସମସ୍ୟା ହେଉଛି, ତାହା ପ୍ରଶାସନକୁ ନିବେଦନ, ତାହା ତୁରନ୍ତ ସମାଧାନ କରନ୍ତୁ, ନଚେତ ଆମେ ଲିଖିତ ଆକାରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ପତ୍ର ପ୍ରଦାନ କରିବୁ। ଦ୍ୱିତୀୟତଃ, କଂଗ୍ରେସର ନେତା ଧୀରଜ ଚୌଧୁରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ତାହାକୁ ଆମେ ନିନ୍ଦା କରୁଛୁ, ଘୃଣା କରୁଛୁ। ଆଉ ସେ ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା କରନ୍ତୁ, ତାହେଲେ ଯାଇ ଏ ରାଷ୍ଟ୍ରପତି ତାଙ୍କୁ ସମ୍ମାନ ପାଇବେ, ଆମେ ଏହା ଆଶା ରଖୁଛୁ।
ଯେ ଆଜି ଆମ ଓଡ଼ିଶାରୁ ଜଣେ ମହିୟସୀ ଭଉଣୀ ଯେ ଆଜି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି, ଏଇ ଗୋଟେ ଆମ ପାଇଁ ଗର୍ବ ଏବଂ ଗୌରବ। ତେଣୁ ଆମେ ଏଇ ଯେଉଁ ମହିୟସୀ ମହିଳା ଆଜି ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଛନ୍ତି, ଆମର ଆଶା ଏବଂ ଭରସା ସେ ନିଶ୍ଚିତ ଏ ଓଡ଼ିଶାର ନୁହେଁ, ଏ ଭାରତର ନିଶ୍ଚୟ ସେ କିଛି ଉନ୍ନତି କରିବେ ଏବଂ ଆମ ଇଏ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଆମର ଏଇ ଆଶା ଅଛି, ଆଉ ମୁଁ କିଛି ଅଧିକ କହୁନି।
ଧନ୍ୟବାଦ।
ଗୋଟେ ମିନିଟ୍, ସେ ସବୁ ଠିଆ।
ମୁଁ ସମ୍ପ୍ରଦାୟର ଜଣେ ଝିଅ ମହାମହିମ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଇପାରିଛନ୍ତି। ଆମେ ସମସ୍ତ ଦୁଃଖ ଯନ୍ତ୍ରଣା ଭୁଲି ଯାଇଛୁ। ଆମେ ଦଳିତ ନହୁ, ପତିତ ନହୁ, ଆମେ ଦରିଦ୍ର ନହୁ, ଆମେ ମହାମହିମ ରାଷ୍ଟ୍ରପତିଙ୍କର ବଂଶଧର। ଏ ଗର୍ବରେ ଆମ ଛାତି ଆଜି ଫୁଲି ଉଠୁଛି। କିନ୍ତୁ ଦୁଃଖର କଥା, ଜଣେ କଂଗ୍ରେସର ନେତା ଆଖିରୁ ଲୁହ ଝରି ପଡ଼ୁଛି। ସିଏ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ଗୋଟେ ଅଶୋଭନୀୟ କଥା କହିଛି, ଯାହାକି ଆମ ରକ୍ତରେ ନିଆଁ ଲାଗିଯାଇଛି, ଛାତି ଭିତରେ ଆମର ପରମାଣୁ ବୋମା ଫୁଟି ଯାଇଛି, କଲିଜା ଭିତରେ, ମସ୍ତିଷ୍କ।
ଜଣାଉଛି ଯୋଡ଼ି କର, ଜୟ ହେ ପଶ୍ଚିମେଶ୍ୱର, ଜଣାଉଛି ଯୋଡ଼ି କର, ମୋ ଡାକକୁ ପ୍ରଭୁ ବାରେ।